ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଇତାର ଆଗରୁ ବାଇଗଣ କେନ୍ତାକିରି ଅଧିକ ଫଳ ହେଇପାରବା, ଆମେ କମ୍ ଖର୍ଚ୍ଚା କରି ଅଧିକ କେନ୍ତାକିରି ବାଇଗଣରେ ଲାଭ ପାଇପାରମା, ସେ ଉପରେ ଅନେକଟେ ଭିଡ଼ିଓ ମାନେ ଆମେ ଆପଣଙ୍କୁ ଦେଖାତେ ଆସୁଛୁ। ଆଜିର ଭିଡ଼ିଓରେ ଆଜି ଆମେ ଗୋଟେ ନୂଆ ଧରଣର ଟ୍ରିକ୍ସଟେ ଆଜି ଭିଡ଼ିଓରେ ଆମେ ଦେଖମା, ଯେନ୍କି ବାଇଗଣ କେତେ କେତେ ଫଲବା ଆର୍ ସେଟା ବି କମ୍ ଖର୍ଚ୍ଚା ହେବା। ଯେନ୍କି ଆମେ ଅନେକଟେ ରାସାୟନିକ ଔଷଧମାନଙ୍କର ବ୍ୟବହାର ଉପରେ କହୁଥିଲୁ, ଆଜିର ଭିଡ଼ିଓରେ ପୁରା ଏଇଟା ଜୈବିକ ପ୍ରଣାଳୀରେ କେନ୍ତାକିରି ଆମେ ତାର ଯତ୍ନ ନେଇକରି ଅଧିକ ସବୁ ଲାଭ ପାଇପାରମା। ଦେଖୁନ୍, ଆପଣ ଯଦି ବାଇଗଣ ଚାଷ କରିଛନ୍, ଫୁଲ ଫଳ ସବୁ ଝଡ଼ି ଯାଉଛି, ଫଳ ଭଲ ହିସାବରେ ନେଇ ଆସବା, ଫୁଲ ବି ଭଲ ହିସାବରେ ନେଇ ଆସବା, ବାଇଗଣ ଯଦି ବି ଆସୁଛେ ଛୋଟ ଛୋଟ ହେଇଯାଉଛେ। ଦେଖୁନ୍, ଅନେକ ଜାଗାରେ ପହଲା ପହଲା କେତେ କେତେ ବଡ଼ ବଡ଼ ବାଇଗଣ ହେଇଥିସି, ପୁରା ଏନ୍ତା ଦେଖୁନ୍, ଏଇଟା ପୁରା ବଡ଼ ବାଇଗଣ ହେଇଯିବା, କିନ୍ତୁ ପରେ ପରେ ସେଟା କାଣା ହେଇଯିବା, ପୁରା କମି କମି ଆସବା। ଇ ସବୁ ଯେନ୍ ସମସ୍ୟା ଆସି ଯେନ୍କି ଚାଷୀ ଆଗକେ ଆଗକେ ପୁରା ଲୁସ୍କାନରେ ସବୁବେଲେ ଯାଉଥିସି, ସେଟାକେ ଆମେ କେନ୍ତାକିରି ସମାଧାନ କରିପାରମା। ଏନ୍ତା କିଛି ଦେଖୁନ୍ ପୋଷକ ତତ୍ତ୍ୱ ମାନେ ଅଛେ, ଯେନ୍ଟାକି ଆମେ ବ୍ୟବହାର କଲା ପରେ ପୁରା ବାଇଗଣ ଆପଣ ଲଦି ହେବା, ତୁଲି ତୁଲି ଅଥା ହେଇଯିବେ। ସେ ଟ୍ରିକ୍ଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ପୋଷକ ତତ୍ତ୍ୱ କମ୍ ହେବାର ହେତୁ ଯେନ୍ଟାକି ଗଛର ମାନେ ଫୁଲ ଫଳ ଠିକ୍ ହିସାବରେ ନେଇ ଆସବା, ଫଳ ମାନେ ଛୋଟ ଛୋଟ ହେଇକିରି କମିଯିବା, ଇ ପ୍ରକାର ସବୁ ଅସୁବିଧା ହେଇଥିସି। ଇଥିର୍ ଲାଗି ଆମେ ତିନିଟା ଜିନିଷକେ ଆମେ ଉପଯୋଗ କରିପାରମା। ପହଲା ହେଲା ଦେଖୁନ୍ ଗୋବର ସଢ଼ା ଖତ, ପୁରା ଗୋବର ସଢ଼ା ଖତ, ଯେନ୍ଟାକି ଭର୍ମି କମ୍ପୋଷ୍ଟ ବୋଲିକିରି ବି କୁହାଯାଉଛି। ଆର୍ ଯେନ୍ ସଢ଼ା ଖତଟା କିଛି ନାଇଁ ହେଲେ 6 ମାସର ଆଗରୁ ତାମାନେ ହେଇଥିବାର କଥା, ପୁରୁଣା ଖତ ଟିକେ ହେଇପାରିଲେ କେତେ କେତେ ବଢ଼ିଆ। ଇଟା ଆମେ ଗୁଟେ ଗଛ ପ୍ରତି 3 ମୁଠା ଲେଖାନ୍ ନେମା। ତାପରେ ବୋନ୍ ମିଲ୍, ଇଟା ଆପଣ ମାନେ ବଜାରରୁ ବି ପାଇପାରିବେ, ନେ ହେଲେ ଆପଣ କାଣା କରିପାରିବେ, ହାଡ଼ ଗୁଣ୍ଡ ନିଜେ ଯଦି କେନ୍ସି ହାଡ଼ ଫାଡ଼ ପାଉଛନ୍ ଆର୍ ଗୁଣ୍ଡ ଯଦି ପ୍ରସ୍ତୁତି କରୁଛନ୍ ବୋଇଲେ ସେଟା ଗୁଟେ ମୁଠା, ଆର୍ ନିମ୍ ପିରୁଆ ଟିକେ, ନିମ୍ ପିରୁଆଟା କେନେ କେତେ ଇଟା ତାମାନେ ରୋଗ ଫୋଗ ନେଇ ହେବାର୍ ଲାଗି। ଦେଖୁନ୍, ଭର୍ମି କମ୍ପୋଷ୍ଟଟା ଆମର ଯେନ୍ଟାକି ଆମେ ଦେଖୁନ୍ ନାଇଟ୍ରୋଜେନ୍ ଆର୍ ଯେନ୍ ଦୁସରା ଯେନ୍ ଖାଦ ସାର ମାନେ ଦରକାର ସେଥିରୁ ଇନେ ମିଲି ହେବା। ଆର୍ ଇ ଯେନ୍ ହାଡ଼ ଗୁଣ୍ଡ ବୋନମିଲ୍ ଯେନ୍ଟା ବୋଲା ହଉଛେ, ଇନେ ଆମେ କାଲସିୟମ ଫସଫରସ୍ ଇଟା ମାନେ ଆମେ ପାଇପାରମା। ନିମ୍ ପିରୁଆତୁ ଫଙ୍ଗିସାଇଡ୍ କି ଯେନ୍ଟାକି ରକ୍ଷା କରିପାରମା। ଇ ତିନିଟାକେ ଆମେ ମିଶେଇକିରି ଏଇଟା ଆମେ ଦେଖୁନ୍ ଗୋବର ଖତ 3 ମୁଠା, ତାପରେ ବୋନମିଲ୍ ଗୁଟେ ମୁଠା ଆର୍ ନିମ୍ ପିରୁଆ ଟିକେ, ଏଇଟାକେ ମିଶେଇକିରି ଗଛର ମାନେ ଚାରିଥରେ ଏଇଟା ଆମେ ମାଟିକେ ଟିକେ ଖୁରପି ଦେବେ ଆର୍ ଏଇଟା ଚାରିଆଡ଼େ ଟିକେ ଟିକେ ଭୁରେଇ ଦେବେ, ତାପରେ ପାଣି ଲଗାବେ। ଆର୍ ଏଇଟାକେ ସକାଳୁ ଆର୍ ସନ୍ଧ୍ୟାରେ ଲଗାବାରଟା ହଉଛି ସବୁନୁ ବଢ଼ିଆ ହେ। ଏଇଟାକେ ପୁରା ଇ ସାର ଯେତେ ଦେଇଦେଲେ ତାର ଉପରେ ମାଟିକେ ଢାପି ଦେଲେ। ଏଇଟା ଧରୁନ୍ ଯେତେବେଲେ ବି ଗଛ ଆପଣ ଲଗେଇଛନ୍, ଗଛ ଲଗାଲା ଦିନ ଠାନୁ 15 ଦିନ ଥରେ ଲେଖାନ୍ କି 20 ଦିନେ ଥରେ ଲେଖାନ୍ ଆପଣ ଏନ୍ତା ଯଦି କରତେଲ କରତେଲ ଯାଉଛନ୍ ବୋଲେ ଆପଣ ପୁରା ବାଇଗଣ ଉବଜୁଥିବା ପୁରା ବାରିଥୁ, ଆପଣ ଭାବି ବି ନେଇଥିବେ ଏତେଟେ ତାମାନେ ବାଇଗଣ ହେବା ବୋଲିକିରି। ଆର୍ ଇଟା ହଉଛେ ସବୁନୁ ଜୈବିକ ପ୍ରଣାଳୀ, କମ୍ ଖର୍ଚ୍ଚା, ମାନେ ଚାଷୀ ଭାଇ ନିଜେ ହାତେ ବି କରିପାରିବେ। ଇ ଜିନିଷଟାକେ ନିହାତି ଧ୍ୟାନ ଦେଇକିରି କରବାରଟା ହଉଛେ ସବୁନୁ ବଢ଼ିଆ ହେ। ଆର୍ ଗୁଟେ ଦେଖୁନ୍, ଧରୁନ୍ ଆପଣ ଗୋବର ଖତ ଯଦି ନେଇ ପାଉଛନ୍, ତାର ଜାଗାରେ ଆପଣ କାଣା କରିପାରିବେ, ଭର୍ମି କମ୍ପୋଷ୍ଟ ଆପଣ ନେଇପାରିବେ। ଯଦି ଆପଣ ବୋନମିଲ୍ ଆପଣ ଯଦି ନେଇ ପାଉଛନ୍ ବୋଇଲେ ଆପଣ ରକ୍ ଡଷ୍ଟ ବୋଲିକିରି ଗୋଟେ ମିଲ୍ସି, ସେଟା ଗୁଟେ ମୁଠା ନେଇପାରିବେ। ଆର୍ ନିମ୍ ପିରୁଆଟା ନିହାତି ନିମ୍ ପିରୁଆ ନେବାରଟା ହଉଛେ ସବୁନୁ ବଢ଼ିଆ। ଇ ତିନିଟାକେ ମିଶେଇକିରି ଆମେ 15 ଦିନେ ଟିକେ ଲେଖାନ୍ ଯଦି ଦଉଛୁଁ ବୋଇଲେ 15-20 ଦିନେ ଥରେ ଲେଖାନ୍ ଦେବା, ଆର୍ ଫେର୍ ମାନେ 15-20 ଦିନ ଛାଡ଼ିକିରି ଆର୍ ଥରେ ଡବଲକେ ସେଟାକେ ରିପିଟ୍ କର୍ମା। ଇଥି ଆପଣଙ୍କର ବାଇଗଣ ଅନର୍ଜାବ ହେବା, ଅସମ୍ଭାଳ ହେବା, ବାଇଗଣ ତୁଲି ତୁଲି ଆପଣ ଅଥା ହେଇଯିବେ। ଏଇଟା ନିହାତି କରିକିରି ଅନେକଟି ଆମର ଚାଷୀ ଭାଇମାନେ ଲାଭ ପାଉଛନ୍। ଆପଣ ବି କରିକିରି ନିଜର ବାଇଗଣ ବାରିରୁ ସବୁ ସମୟାକେ ବାଇଗଣ ସବୁ ପାଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।